କରୋନାରେ ସାରା ପୃଥିବୀ ଆଉଟୁ ପାଉଟୁ ହେଉଥିବା ବେଳେ ଏବେ ଡେଙ୍ଗୁର ଆତଙ୍କ ଦେଖାଦେଇଛି। ଭୁବନେଶ୍ୱର ଓ କଟକ ଭଳି ସହରରେ ଡେଙ୍ଗୁ ନିଜର କାୟା ବିସ୍ତାର କରୁଛି। ଏବେ ସହର ଛାଡ଼ି ଡେଙ୍ଗୁ ରୋଗୀ ଗ୍ରାମାଞ୍ଚଳରେ ଚିହ୍ନଟ ହେଉଛନ୍ତି। ସୂଚନା ଅନୁଯାୟୀ, 2 ଦିନ ମଧ୍ୟରେ ନିଆଳିରେ 4 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି।
ତିନିଟା ବାହାରିଲେ, ତିନିଟା ମନେ ହ୍ୟାଲୋ, ଏ ଭୁବନେଶ୍ୱର। ଆରେ ଭାଇ, ମେଡ଼ିକାଲ ପାଖକୁ ତମେ ଆସିଲ।
ଡେଙ୍ଗୁ ଟେଷ୍ଟ କଲା ପରେ କାଲି ସାର୍ ଅଲଗା ଦେଇଦେଇଥିଲେ, ଟାଇଫଏଡ୍ ନା କ'ଣ ଏମିତି ନର୍ମାଲ।
ଆଜି ବାହାରିଲା ସେଟା ଆଜି ଏବେ ହିଁ ଜାଣିଲ ନାଇଁ କି? ଏବେ ଜ୍ୱର ହେଉଛି, ମୁଣ୍ଡ ବ୍ୟଥା ହେଉଛି, ହାଡ଼ ଗୋଡ଼ ହେରିକା ବଥା ହେଉଛି ବେଶୀ, ଦେହରେ କିଛି ଫଳି ଯାଇଛି, ଲାଲ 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 ମଶା ତ ହଉଛି ରାତିରେ, ଦିନରେ ମଶା।
ଡକ୍ଟର ସଞ୍ଜିତ ମହାପାତ୍ର, ଏବେ CHC ନିଆଳିରେ ପୋଷ୍ଟିଂ ଅଛି, ଡ୍ୟୁଟିରେ ଅଛି।
ସାର୍, କହିବେ କି ଯେଉଁ ଡେଙ୍ଗୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ଦେଖାଯାଇଛି, ଆପଣ ବି ଆଜି ଦେଖିଛନ୍ତି ଏଇ ଜିନିଷ, କେମିତି କ'ଣ ପ୍ରିକସନ୍ ନେବେ ଲୋକ?
ଏବେ ଫାର୍ଷ୍ଟ ଟାଇମ୍ ପାଇଁ ତ ଆଜି ଆଉଟଡୋରରେ ଗୋଟେ ଡେଙ୍ଗୁ ପେସେଣ୍ଟ ଆସିଲା। ତାର ଡେଙ୍ଗୁ NS1 antigen ଆଉ IgM ଦୁଇଟାଙ୍କ ପଜିଟିଭ୍ ଆସିଛି, ସଂଗ୍ରାମ ବାରିକ। ଏବେ ତ କଟକ ଭୁବନେଶ୍ୱରରେ ପ୍ରାୟ ଡେଙ୍ଗୁ ଦେଖାଯାଉଛି, ତେଣୁ ତାଙ୍କୁ ଟିକେ ଡେଙ୍ଗୁ ପ୍ରତି ସଚେତନ ହେବା ଉଚିତ। ଘର ଚାରିପଟେ ଯେମିତି ମଶା ଜନ୍ମ ନ ହୁଅନ୍ତି, ଯେଉଁଠି ପାଣି ଜମୁଛି, ଟାୟାର ପଡ଼ିଛି କି ଡବା ପଡ଼ିଛି, ତାକୁ ସଫା କରିକି ରଖିବା ଉଚିତ। ଦିନରେ ମଶାରୀ ଟାଙ୍ଗିକି ରହିଲେ ଭଲ, କିମ୍ବା ୱାର୍କ ପ୍ଲେସ୍ରେ ଯଦି ମଶା ନ କାମୁଡ଼ିବେ ସେଥିପ୍ରତି ସଚେତନ ହେବା ଉଚିତ। ତାପରେ ତାଙ୍କର ଯେଉଁ ଡେଙ୍ଗୁ ଜ୍ୱର ବାହାରିଛି ତାକୁ ଟ୍ରିଟମେଣ୍ଟ କରିବା ଦରକାର। ତାଙ୍କର ଟେମ୍ପରେଚର୍ ମନିଟରିଂ କରାଯିବ, ପ୍ଲାଟଲେଟ୍ କାଉଣ୍ଟ ମନିଟରିଂ କରାଯିବ। ଯଦି କିଛି ପ୍ଲାଟଲେଟ୍ କାଉଣ୍ଟ ଲୋ ହେଲା ତାହେଲେ ତାଙ୍କୁ ହାୟର ସେଣ୍ଟର ରେଫର୍ କରାଯିବ।
ସରକାର ପରିବେଶ ସଫେଇ ପାଇଁ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତାହା ବାସ୍ତବରେ କେଉଁଠି ଖର୍ଚ୍ଚ ହେଉଛି ଆଉ କିଏ କରୁଛି, ତାହା ଏବେ ବଡ଼ ପ୍ରଶ୍ନ। ଅନେକ ସ୍ଥାନରେ କୁଢ଼ କୁଢ଼ ଅଳିଆ ଆବର୍ଜନା ପଡ଼ି ରହି ଡେଙ୍ଗୁ ଓ ଅନ୍ୟାନ୍ୟ ରୋଗକୁ ଆମନ୍ତ୍ରଣ କରିବା ଭଳି ପରିସ୍ଥିତି ସୃଷ୍ଟି ହେଉଛି। ସ୍ଥାନୀୟ ପ୍ରଶାସନ ସବୁ ଦେଖି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲା ଭଳି ମନେ ହେଉଛି। ଉଚ୍ଚ ପଦସ୍ଥ ଅଧିକାରୀ ଏଥିପ୍ରତି ତୁରନ୍ତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହେଉଛି।
ମୋ ନାଁ ସୌମ୍ୟରଞ୍ଜନ ଦାସ। ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ସର୍ଭିସ୍ କରେ, ତ ମୁଁ ଡେଲି ଅପ୍ ଆଣ୍ଡ ଡାଉନ୍ କରେ। ସେଥିପାଇଁ ମୋତେ ଟିକେ ବାଧା, ମୋତେ ସେ ଗାଡ଼ି ପାଇଁ ଟିକେ ଲାଗେ ମନକୁ ଏମିତି, ମୁଁ ଆଉ କେବେ ଫିଲ୍ ଏମିତି ଜାଣିପାରେନି। ଗୋଟେ ଏବେ କିଛି ଦିନ ମାନେ ମୋତେ ଏଇ 2-3 ଦିନ ତଳେ ଦେହ ଟିକେ ବେଶୀ ପେନ୍ ଲାଗିଲା, ମୁଣ୍ଡ ଟିକେ ବହୁତ ଜୋରେ ବିନ୍ଧା ହେଲା, ତ ଅଣ୍ଟାଟା ଟିକେ ବହୁତ ଜୋରେ ପେନ୍ ହେଲା। ମୁଁ ସେଥିପାଇଁ ଏଇଟା ଟେଷ୍ଟ କଲି ଯାଇକି। ଟେଷ୍ଟ କଲା ପରେ ଫାଷ୍ଟ ମ୍ୟାଲେରିଆ ଡେଙ୍ଗୁ ଟେଷ୍ଟ କରିଥିଲି, ମ୍ୟାଲେରିଆ ଆଉ ଟାଇଫଏଡ଼୍ ଟେଷ୍ଟ କରିଥିଲି, ବଟ୍ ସେଥିରେ କିଛି ଆସିଲାନି। ତାପରେ ଡେଙ୍ଗୁ ଟେଷ୍ଟ କଲି, ଡେଙ୍ଗୁରେ ସେଇଟା ମୋର ଆକ୍ଚୁଆଲି ଡେଙ୍ଗୁ ହିଁ ଆସିଛି। ତ ମୁଁ ଏଇଟା କାଲି ହିଁ ଜଷ୍ଟ କ୍ଲିଅର୍ ହେଲି ଯେ ମୋତେ ଡେଙ୍ଗୁ ହେଇଛି ବୋଲି। ଏଥିପାଇଁ ପ୍ରିକସନ୍ ଡକ୍ଟର ମୋତେ ଯାହା କହିଛନ୍ତି ଏବେ, ମାନେ ମଶାରୀ ଭିତରେ ରହିବା ପାଇଁ କହିଛନ୍ତି, କାହା ସହିତ ବେଶୀ ନ ମିଶାମିଶି କରିବା ପାଇଁ, ଆଉ ମାନେ ସବୁ ପ୍ରକାର ଖାଦ୍ୟ ଖାଇବା ପାଇଁ, ସାଧା ଖାଦ୍ୟ ଖାଇବା ପାଇଁ, କିଛି ଆଇଁଷ ଫାଇଁଷ ଖାଇବା ପାଇଁ ନୁହେଁ, ଆରାମସେ ଖାଇକି ମାନେ ରେଷ୍ଟ ନେବା ପାଇଁ କହିଛନ୍ତି। ଯେତେ ଅଧିକ ରେଷ୍ଟ କରିବ ଘରେ ରହିକି, ଆଉ ଏଇଟା ମୋତେ ଡକ୍ଟର କହିଛନ୍ତି। ଆଉ ମେଡ଼ିସିନ ମୋର କଣ୍ଟିନ୍ୟୁ ଚାଲିଛି ତା ସହିତ।
ତା ସହିତ ମେଡ଼ିସିନ ବି ଚାଲିଛି?
ବର୍ତ୍ତମାନ ଆମର ସହରାଞ୍ଚଳରେ ଏଇଟା ବେଶୀ ଦେଖାଯାଇଛି।
ଆଜ୍ଞା, ଏଇଟା ମୋ ସାଙ୍ଗମାନଙ୍କ ଭିତରେ ବି 5-6 ଜଣଙ୍କୁ ହେଇସାରିଲାଣି, ମୁଁ ଶୁଣିବାକୁ ପାଇସାରିଲାଣି।
ବର୍ତ୍ତମାନ ସେ ବର୍ତ୍ତମାନ ଗ୍ରାମାଞ୍ଚଳକୁ ଆସିଲାଣି, ଆପଣଙ୍କ ଜରିଆରେ ଆସିଲାଣି। ଆପଣ କ'ଣ କହିବେ ଲୋକମାନଙ୍କୁ, କେମିତି କ'ଣ ରହିବେ?
ଯାହା ଲୋକ ଟିକେ ସମସ୍ତେ ପ୍ରିକ୍ୟୁମେଣ୍ଟ ନିଅନ୍ତୁ, ନିଜ ଘର ପାଖାପାଖି ପାଣି ଫାଣି କେଉଁଠି ଜମିବାକୁ ଦିଅନ୍ତୁ ନାହିଁ, ଯେମିତିକି ମାନେ ମଶା ଯେଉଁଠି ବୃଦ୍ଧି ପାଇବେ ଟିକେ ଦେଖନ୍ତୁ। ସେ ମଶା ତ ଛୋଟ ସାଇଜ୍ର ମଶା, ତୁମେ ଜାଣିଥିବ ଯେ ଡେଙ୍ଗୁ ବିଷୟରେ ଆଗରୁ ବହୁତ ସବୁ ଆଶା ଦିଦି, ଅଙ୍ଗନବାଡ଼ି ଦିଦିମାନେ ଆଗରୁ କ୍ୟାମ୍ପିଂ କରି ବୁଝାଉଥିଲେ, ତ ତୁମେ ଜାଣିଥିବ ସେ ମଶା ବିଷୟରେ ଟିକେ ପ୍ରିକ୍ୟୁମେଣ୍ଟ ନେବ, ସମସ୍ତେ ମଶାରୀରେ ଶୋଇବ, ଆଉ ଅଧିକାଂଶ ସମୟ ବାରି ଘର ପାଖାପାଖି ସବୁ ସଫାସୁତୁରା ରଖ, ମାନେ ପାଣି ଫାଣି କେଉଁଠି ଜମିବା ପାଇଁ ଦିଅ ନାହିଁ।
NK media.
NK Media. Like, share and subscribe.